ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ମୁଁ ସୁସାନା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 20 ପର୍ବ 41 ପଦରୁ 21 ପର୍ବ 4 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ କପଟପଣ ଓ ପ୍ରକୃତ ଭକ୍ତି। କିନ୍ତୁ ସେ ସେମାନଙ୍କୁ ପଚାରିଲେ, ଖ୍ରୀଷ୍ଟ ଯେ ଦାଉଦଙ୍କ ସନ୍ତାନ, ଏହା ଲୋକେ କିପରି କହନ୍ତି? କାରଣ ସ୍ୱୟଂ ଦାଉଦ ଗୀତସଂହିତାରେ କହନ୍ତି, ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ, ଆମ୍ଭେ ଯେ ପର୍ଯ୍ୟନ୍ତ ତୁମ୍ଭର ଶତ୍ରୁମାନଙ୍କୁ ତୁମ୍ଭର ପାଦପୀଠ କରିନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭର ଦକ୍ଷିଣରେ ବସିଥାଅ। ଅତଏବ ଦାଉଦ ତାହାଙ୍କୁ ପ୍ରଭୁ ବୋଲି କହନ୍ତି, ତେବେ ସେ କି ପ୍ରକାରେ ତାଙ୍କର ସନ୍ତାନ? ପରେ ସେ ସମସ୍ତ ଲୋକଙ୍କ କର୍ଣ୍ଣଗୋଚରରେ ଶିଷ୍ୟମାନଙ୍କୁ କହିଲେ, ଶାସ୍ତ୍ରୀମାନଙ୍କଠାରୁ ସାବଧାନ। ସେମାନେ ଦୀର୍ଘ ବସନ ପରିଧାନ କରି ଭ୍ରମଣ କରିବାକୁ, ପୁଣି ହାଟବଜାରରେ ନମସ୍କାର, ସମାଜଗୃହରେ ପ୍ରଧାନ ଆସନ ଓ ଭୋଜିରେ ପ୍ରଧାନ ସ୍ଥାନ ଭଲ ପାଆନ୍ତି। ସେମାନେ ବିଧବାମାନଙ୍କର ଗୃହସବୁ ଗ୍ରାସ କରନ୍ତି ଓ ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ ଗୁରୁତର ଦଣ୍ଡ ପାଇବେ। ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେହି ସବୁ ପକାଇଲା। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଯୀଶୁ ଦାଉଦଙ୍କ ଗୀତ ଗୀତସଂହିତା 110 ପର୍ବ 1 ପଦକୁ ଉଦ୍ଧୃତ କରି ପଚାରନ୍ତି, ଯଦି ଦାଉଦ ନିଜେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି କହନ୍ତି, ତେବେ ଲୋକମାନେ ତାହାଙ୍କୁ କାହିଁକି ଦାଉଦଙ୍କ ପୁତ୍ର ବୋଲି କହନ୍ତି? ଲୋକମାନେ ଖ୍ରୀଷ୍ଟଙ୍କୁ କେବଳ ଦାଉଦଙ୍କର ଜଣେ ସନ୍ତାନ ବା ମନୁଷ୍ୟ ଭାବରେ ଚିନ୍ତା କରୁଥିଲେ। ଖ୍ରୀଷ୍ଟ ଯେ କେବଳ ମନୁଷ୍ୟ ନୁହନ୍ତି, ମାତ୍ର ତାହାଠାରୁ ଅଧିକ ମନୁଷ୍ୟ ଶରୀରରେ ଈଶ୍ୱର ଅଟନ୍ତି, ଏହାକୁ ବୁଝିବାରେ ଲୋକମାନେ ବିଫଳ ହେଲେ। କ୍ଷମତା ଲୋଭୀ ଓ ବିଚାରରେ ଲୋକମାନଙ୍କର ସମର୍ଥନ ପାଇବା ପାଇଁ ମିଥ୍ୟାକୁ ବଡ଼ାଇ କରୁଥିବା ଶାସ୍ତ୍ରୀମାନଙ୍କ ଅନୁଯୋଗ କଲେ ଓ ସେହି ପ୍ରକାର ଆଚରଣରୁ ସାବଧାନ ରହିବା ନିମନ୍ତେ ଶିଷ୍ୟମାନଙ୍କୁ କହିଲେ। ଏଥି ଉତ୍ତାରେ ଏକ ସରଳ ହୃଦୟ ଓ ପ୍ରକୃତ ପ୍ରେମର ସହିତ ଦତ୍ତ ବିଧବାର କ୍ଷୁଦ୍ର ଦାନକୁ ପ୍ରଶଂସା କରୁ କରୁ ଯୀଶୁ ଈଶ୍ୱରଙ୍କ ସନ୍ତୁଷ୍ଟଜନକ ପ୍ରକୃତ ଭକ୍ତି ସମ୍ବନ୍ଧରେ ବ୍ୟାଖ୍ୟା କଲେ। ଏହା ଆମେ 1 ପଦରୁ 4 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ, ଆଜିର ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି, ଏହା ଧ୍ୟାନ କରିବା। ଯୀଶୁ ଦାଉଦଙ୍କ ରାଜ୍ୟକୁ ସ୍ଥାପନ କରିବା ନିମନ୍ତେ ଜଣେ ରାଜନୈତିକ ଶାସକ ଭାବରେ ଆସିନଥିଲେ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଯେ ସ୍ୱର୍ଗର ସିଂହାସନରୁ ରାଜତ୍ୱ କରନ୍ତି। ଯୀଶୁଙ୍କ ବିଷୟକ ଉପଯୁକ୍ତ ଜ୍ଞାନ ଓ ତାହାଙ୍କ ଆଜ୍ଞା ପାଳନ ଉପରେ ଆଧାରିତ ବିଶ୍ୱାସ ସହିତ ମଣ୍ଡଳୀ ସ୍ଥାପିତ ହେବା ଉଚିତ। ବିଶ୍ୱାସୀମାନେ କେବଳ ଶାସ୍ତ୍ର ମାଧ୍ୟମରେ ଯୀଶୁଙ୍କୁ ନ ଜାଣି ବରଂ ସ୍ୱୟଂ ପ୍ରଭୁ ଯୀଶୁଙ୍କୁ ଜାଣିବା ଉଚିତ, ଯେ ଜୀବିତ ଓ ଆଜି ମଧ୍ୟ ରାଜତ୍ୱ କରନ୍ତି। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ଦେଖିବା। ଈଶ୍ୱର ପରିମାଣ ଅପେକ୍ଷା ଆନ୍ତରିକତା ଓ ସତ୍ୟତାକୁ ଭଲ ପାଆନ୍ତି। ଈଶ୍ୱର ପ୍ରକୃତ ଭକ୍ତିକୁ ଭଲ ପାଆନ୍ତି। ଯେଉଁମାନେ ଅନ୍ୟମାନଙ୍କ ମନ୍ତବ୍ୟ ପ୍ରତି ଅତ୍ୟଧିକ ମନ ଦିଅନ୍ତି ଅବା ନିଜସ୍ୱ ଲାଭ ନିମନ୍ତେ ପ୍ରଭୁଙ୍କୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଏହାକୁ ପାଳନ କରିପାରନ୍ତି ନାହିଁ। ଭକ୍ତି ବିନା ପ୍ରେମ ନାହିଁ। କୁଣ୍ଠାବୋଧ ନ କରି କେଉଁ ସମସ୍ତ ବିଷୟକୁ ମୁଁ ଦେଇପାରେ, ଆଜି ଆମେ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରିପାରୁ, ସେହି ସମସ୍ତ ବିଷୟରେ ମନୋଯୋଗୀ ହେବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସମସ୍ତ ବାହ୍ୟ ଦୃଶ୍ୟ ବିଷୟଗୁଡ଼ିକ ପ୍ରତି ଧ୍ୟାନ ନ ଦେଇ ତୁମ ବାକ୍ୟ ପ୍ରତି ଓ ପ୍ରକୃତ ଭକ୍ତି ପ୍ରଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ।